ଷ୍ଟିଅରିଂ ଛାଡ଼ି ରାସ୍ତାରେ ଡ୍ରାଇଭର। ପରିବହନ ଠପ୍, ଲୋକେ ହିନସ୍ତା।
दिक्कत तो अभी है जो स्ट्राइक के हिसाब से हम हमारे हिसाब से पहुंच नहीं पा रहे, हम 2 दिन से परेशान हैं।
ଧର୍ମଗଡ଼ ସକାଶେ ଭୁବନେଶ୍ୱର ଯାଇପାରୁନି, ମୁଁ ବସ୍ ପାଇଁ ଆଜି ସକାଳୁ ଆସି ବସିଛି।
ଗାଡ଼ି ବନ୍ଦ ଯୋଗୁଁ ମୁଁ ପୁରୀଠୁ ଟ୍ରେନ୍ ଯିବା ପାଇଁ ଅପେକ୍ଷା କରିଛି।
ଡ୍ରାଇଭର ମହାସଂଘର ଆନ୍ଦୋଳନ ଯୋଗୁଁ ଅଚଳାବସ୍ଥା ସୃଷ୍ଟି ହୋଇଛି। ଡ୍ରାଇଭର ଷ୍ଟିଅରିଂ ଛାଡ଼ି ରାଜ୍ୟର ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ, ଚାରିଆଡ଼ୁ ଆସିଛି ଡ୍ରାଇଭର ଆନ୍ଦୋଳନର ଦୃଶ୍ୟ। ସରକାର ଲିଖିତ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଚଳାଇବା ଜିଦ୍ରେ ଅଟଳ ରହିଛନ୍ତି।
ଦୀର୍ଘ 3 ଦିନ ହୋଇଗଲାଣି ରାଜରାସ୍ତା କଡ଼ରେ ବସିଛୁ। ବର୍ତ୍ତମାନ ସୁଦ୍ଧା ସରକାରଙ୍କର କୌଣସି ନିର୍ଦ୍ଦେଶ ଆସୁନାହିଁ। ଆମର 30 ଜିଲ୍ଲାର ଦାୟିତ୍ୱରେ ଥିବା ଭାଇମାନଙ୍କୁ ନେଇକି କିଛି ଆଲୋଚନା କଲେ, କିନ୍ତୁ ଆଲୋଚନାରେ କୌଣସି ସଫଳ ଲାଭ ହେଲା ନାହିଁ।
ଯେତେବେଳେ ନୂତନ ସରକାର ବିରୋଧୀ ଦଳରେ ଥିଲେ, ସେତେବେଳେ ପ୍ରତିଶ୍ରୁତି କରିଦେଇଥିଲେ ଯେ ଡ୍ରାଇଭର ଭାଇମାନଙ୍କୁ ନିହାତି ତାଙ୍କ ନ୍ୟାୟ ମିଳିବା ଦରକାର। କିନ୍ତୁ ଆଜି ଯେତେବେଳେ ନିଜେ ଶାସନରେ ବସିଲେ, ମୁଖ୍ୟମନ୍ତ୍ରୀ ଶାସନରେ ବସିଲେ, କୌଣସି କଥା ଟିକେ ଶୁଣୁନାହାନ୍ତି।
ବାଲେଶ୍ୱର ବସ୍ତା ବ୍ଲକ 60 ନମ୍ବର ଜାତୀୟ ରାଜପଥ ସନ୍ତୋଷପୁରରେ ଦେଖିବାକୁ ମିଳିଥିଲା ଏମିତି ନିଆରା ପ୍ରତିବାଦ। ଗାଡ଼ି ଆଗରେ ଅଧିଆ ପଡ଼ି ଗାଡ଼ି ଚଳାଉଥିବା ଡ୍ରାଇଭରଙ୍କୁ ଗାଡ଼ି ନ ଚଳାଇବାକୁ କହିଛନ୍ତି ଏବଂ ଆନ୍ଦୋଳନରେ ସେମାନଙ୍କ ସହ ସାମିଲ ହେବାକୁ ଗୁହାରି କରିଛନ୍ତି।
ଆସନ୍ତାକାଲି ସମ୍ପୂର୍ଣ୍ଣ ପରିବାର ଯେତେ ଦେଖୁଛନ୍ତି, ଆମ ବାଲେଶ୍ୱର ଜିଲ୍ଲାର ପ୍ରତ୍ୟେକ ଡ୍ରାଇଭରମାନଙ୍କର ପିଲା ଛୁଆ ସ୍ତ୍ରୀ ଧରିକି ଆମେ ମା ବାପା ସମସ୍ତେ ପରିବାର କଲେ ବନ୍ଧୁବାନ୍ଧବଙ୍କ ସହିତ ଶ୍ୱଶୁର ଘର ମଧ୍ୟ ସମସ୍ତେ ଆମେ ରାଜରାସ୍ତାରେ ବସିବୁ। ଏହା ହିଁ ଆମର ଆଜି ଡିସିସନ୍ ନେଇଛୁ।
ମୁଣ୍ଡିଆ ମାରି ଏଇଆ ତାଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଆପଣମାନେ ମଧ୍ୟ ଡ୍ରାଇଭର, ଆପଣମାନେ ଆସିକି ଆମମାନଙ୍କ ସହିତ ସାମିଲ ହୁଅନ୍ତୁ ଏବଂ ଆମେମାନେ ସମସ୍ତେ ଏକତ୍ରିତ ହୋଇ ନିଜର ଅଧିକାର ପାଇଁ ସମସ୍ତେ ଶାନ୍ତି ଶୃଙ୍ଖଳା ହିସାବରେ ଲଢ଼ିବା ପାଇଁ ଚେଷ୍ଟା କରିବା।
ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ବସ୍ଷ୍ଟାଣ୍ଡରେ ବସ୍, ରାସ୍ତାକଡ଼ରେ ଟ୍ରକ୍ ଏବଂ ଅନ୍ୟାନ୍ୟ ଗାଡ଼ି ଛିଡ଼ା ହୋଇ ରହିଛି। କେବଳ ଜରୁରୀକାଳୀନ ଓ ଘରୋଇ ଗାଡ଼ିକୁ ଛାଡ଼ିଦେଲେ ଆଉ କୌଣସି ଗାଡ଼ି ଗଡ଼ୁନଥିବାରୁ ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି, ଯାହାଫଳରେ ଲୋକେ ହୀନସ୍ତା ହେଉଛନ୍ତି। ଏନେଇ ସରକାର ଡ୍ରାଇଭର ମହାସଂଘ ସହିତ ଆଲୋଚନା କରିଛି, ତଥାପି ସମାଧାନର ବାଟ ବାହାରି ପାରିନି। Bureau input, Kanak news.